ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳେ ଆମେମାନେ ଆଜି ବାହାରିଲୁ କୁଆଡ଼େ, ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ଏବେ ଆମେ ବାହାରିଲୁ। ରାସ୍ତାରେ ଦେଖନ୍ତୁ, ରାସ୍ତାର ବହୁତ ହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। ଏହା କେଉଁଝର ଡିଷ୍ଟ୍ରିକ୍ଟରୁ ଅଳ୍ପ କିଛି ଦୂରରେ ବଡ଼ବିଲ ସହରରେ ଅବସ୍ଥିତ। ଆମେ ଯେଉଁ ସ୍ଥାନକୁ ଯାଉଛୁ, ଏବେ ଆମେ ରାସ୍ତାରେ ଅଳ୍ପ ସମୟ ରାସ୍ତାରେ ଆମେ ଯାଉଛୁ। ମେନ୍ ରୋଡ଼ରୁ ଅଳ୍ପ କିଛି ଦୂରରେ ମାଟି ରାସ୍ତା ଆସିବ ଆଉ ସେଇ ମାଟି ରାସ୍ତାରେ କିଛି ସମୟ ଆମକୁ ଡ୍ରାଇଭ୍ କରିବାକୁ ପଡ଼ିବ। ଏହାପରେ ଆମେ ପହଞ୍ଚିଯିବୁ। ବହୁତ ହି ବଢ଼ିଆ ଆଉ ବ୍ୟୁଟିଫୁଲ୍ ପ୍ଲେସ୍, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ନ ସରେ। ଫ୍ରେଣ୍ଡସ୍, ଥରେ ନିଶ୍ଚିତ ଭାବରେ ଆସନ୍ତୁ ଏ ଜାଗାକୁ ଆଉ ବହୁତ ହି ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ପାହାଡ଼ ଆଉ ପାହାଡ଼ ଭିତରେ ଛୋଟିଆ ଝରଣାଟିଏ କୁଳୁକୁଳୁ ନାଦ ହେଇ ବଢ଼ିଯାଉଛି। ଏବେ ଆମେ ଏ ରାସ୍ତାରେ ଯାଉଛୁ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଛୋଟିଆ ଝରଣାଟିଏ, ଝରଣାର ପାଣି ଏପଟ ଦେଇ ବହିଯାଉଛି। ଏପଟ ଦେଇ ଆମେ ଉପରକୁ ଯିବୁ। ଛୋଟିଆ ଝରଣାଟି ବହୁତ ହି ସୁନ୍ଦର ଆଉ ମନଲୋଭା ମଧ୍ୟ। ଝରଣାର ପାଣି ଏପଟ ଦେଇ ବହି ଆସୁଛି। ଚାରିଆଡ଼େ ସବୁଜିମା, ଚାରିଆଡ଼େ ଗଛ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଝରଣା ବହୁତ ହି ବଢ଼ିଆ ଲାଗୁଛି। ପାଣି ପୁରା ସ୍ୱଚ୍ଛ ପରିଷ୍କାର, ବହୁତ ହି ଥଣ୍ଡା ପାଣି ଏଠାରେ। ଖରାଦିନେ ବହୁତ ହି ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ଏଠାରେ। ଅଳ୍ପ ସମୟ ରହିଲେ ଦୁନିଆର ସବୁ ଦୁଃଖ ଭୁଲିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଉପରକୁ ଯିବାକୁ ପଡ଼ୁଛି। ପାହାଡ଼କୁ କାଟି ଛୋଟ ଛୋଟ ପଥରମାନ ଖଣ୍ଡ ଖଣ୍ଡ କରି କାଟିକି ଏଇଠି ରାସ୍ତା ତିଆରି କରାହେଇଛି ଆଉ ଏଇ ରାସ୍ତାରେ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଝରଣାର ପାଣି ବହିଯାଉଛି ଏପଟେ ବହୁତ ହି ସୁନ୍ଦର ଭାବରେ। ଏବେ ତ ଗ୍ରୀଷ୍ମ ଦିନ ଆସିଯାଇଛି ଆଉ ଏ ଗ୍ରୀଷ୍ମ ଦିନରେ ବହୁତ ଲୋକମାନେ, ପର୍ଯ୍ୟଟକମାନେ ଏଠାକୁ ଭ୍ରମଣ କରିବାକୁ ଆସନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କହିବା ତ ଅବର୍ଣ୍ଣନୀୟ। ବହୁତ ଦୂର ଦୂରାନ୍ତରୁ ଏଠାରେ ଲୋକମାନେ ଆସନ୍ତି ଆଉ ବହୁତ ସମୟ ଏଠାରେ ବିତାଇକି ଯାଉଛନ୍ତି। ଆମେମାନେ ବି ଆଜି ଏଠାକୁ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ଏଇଠି ଝରଣାଟି କେତେ ସୁନ୍ଦର ଭାବରେ ବହିଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଅବର୍ଣ୍ଣନୀୟ। ଏପଟେ ଗୋଟେ ଛୋଟ ରାସ୍ତା ଅଛି, ଏ ରାସ୍ତାରେ ଆମେ ଯାଉଛୁ ଉପରକୁ ଯିବା ପାଇଁ। ଏଇ ରାସ୍ତାଟି ପୁରା ଜଙ୍ଗଲ, ଚାରିଆଡ଼େ ସବୁଜିମା ଗଛରେ ଭରପୁର, ଚାରିଆଡ଼େ ଜଙ୍ଗଲ ଆଉ ଜଙ୍ଗଲ, ପୁରା ଗ୍ରୀନ୍ ଗ୍ରୀନ୍। ପ୍ରଥମରେ ଯିବା ପାଇଁ ଆମକୁ ବହୁତ ହି କଷ୍ଟ ଲାଗୁଥିଲା, କିନ୍ତୁ ସେଠାରେ ଯାଇ ପହଞ୍ଚିଲା ପରେ ଆମେ ପୁରା ସବୁ କଷ୍ଟ ଭୁଲିଗଲୁ। ଏତେ ସୁନ୍ଦର ଜାଗା, ମୁଁ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଜାଗା ଦେଖିବାକୁ ପାଇଲି। ମୁଁ କେବେ ବି ପ୍ରଥମରୁ ଏମିତି ଜାଗା କେବେ ବି ମୁଁ ଆଗରୁ ଦେଖିନଥିଲି। ପୁରା କହିବାକୁ ଗଲେ ସ୍ୱର୍ଗ ଭଳିଆ ଏଠାରେ ଫିଲ୍ ହେଉଛି। ବହୁତ ହି ସୁନ୍ଦର ଓ ବ୍ୟୁଟିଫୁଲ୍ ପ୍ଲେସ୍। ଏ ପ୍ଲେସ୍ଟିର ନାଁ ହେଉଛି ଝିକିରା ୱାଟରଫଲ୍। ବହୁତ ହି ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟର କିରଣ ବହୁତ ହି କମ୍ ମାତ୍ରାରେ ଏଠାରେ ପଡ଼ିଥାଏ ଆଉ ସବୁବେଳେ ଏଠାରେ ବହୁତ ଥଣ୍ଡା। ଶୀତ ଦିନ ତ ବହୁତ ହି ଥଣ୍ଡା ଲାଗିଥାଏ। ବର୍ଷା ଦିନେ ତ ଏତେ ବର୍ଷା ହୁଏ, ବହୁତ ପାଣି, ଆଉ ବର୍ଷା ଦିନେ ଆସିବାକୁ ଭଲ ଲାଗେ ନାହିଁ, କିନ୍ତୁ ଖରାଦିନେ ବହୁତ ହି ସ୍ୱର୍ଗୀୟ ଅନୁଭବ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଗୁଡ଼ିକ ଉପରୁ ତଳକୁ ଝରି ପଡ଼ୁଛି ଆଉ ବର୍ଷା ପଡ଼ିଲା ଭଳି ବିନ୍ଦୁ ବିନ୍ଦୁ ହେଇ ପଡ଼ିଯାଉଛି। ଆଉ ଯେତେବେଳେ ଭିଡ଼ିଓ ସୁଟିଂ କରୁଥିଲି ମୁଁ, ସେତେବେଳେ ମୋ କ୍ୟାମେରାରେ ଭିଡ଼ିଓ ସୁଟିଂ କଲାବେଳେ ବିନ୍ଦୁ ବିନ୍ଦୁ ଟାଇପ୍ର ବର୍ଷା ପାଣି ସବୁ ପଡ଼ିଯାଉଥିଲା। ପୁରା ବର୍ଷା ଟାଇପ୍ର ଝିପିଝିପି ହେଇ ପଡ଼ୁଥିଲା। ଆଉ ସେଠି ଗାଧୋଇବା ପାଇଁ ବହୁତ ହି ଇଚ୍ଛା ହେଉଥିଲା, କିନ୍ତୁ ଏତେ ଥଣ୍ଡା ଲାଗୁଥିଲା ଯେ ଆସିବାକୁ ଇଚ୍ଛା ବି ହେଉନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗଛ ଗୁଡ଼ିକ ବହୁତ ହି ସୁନ୍ଦର ଆଉ ମନଲୋଭା, ଆକର୍ଷଣୀୟ। ଆଉ ଏଇ ପାହାଡ଼ ଉପରୁ ଝରଣାଟି ଦେଖନ୍ତୁ, କୁଳୁ କୁଳୁ ନାଦ ହେଇ ବହି ଆସୁଛି। ବହୁତ ହି ସୁନ୍ଦର ଆଉ ବ୍ୟୁଟିଫୁଲ୍ ପ୍ଲେସ୍। ନିଶ୍ଚିତ ଭାବରେ ଥରେ ଫ୍ରେଣ୍ଡସ୍ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା। ଫ୍ୟାମିଲି ସହିତ ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗିଥାଏ। ବହୁତ ସମୟ ଆମେ ଏଠାରେ ରହିଲୁ ଆଉ ମସ୍ତି କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଯାଉଛୁ ଏବେ। ଖାଲି ପାହାଡ଼ ଚାରିଆଡ଼େ। ଉପରକୁ ଯିବା ପାଇଁ ରାସ୍ତା ମଧ୍ୟ ନଥିଲା। ବହୁତ ଉପରକୁ ଆମେ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ଉପରକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ବହୁତ ହି ଘଞ୍ଚ ଜଙ୍ଗଲ ଆଉ ବହୁତ କଷ୍ଟରେ ଆମେ ଏଠାରେ ଆସି ପହଞ୍ଚିଲୁ। ବହୁତ କଷ୍ଟ ସତ୍ତ୍ୱେ ଆମେ ଆସି ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ବହୁତ ହି ବଢ଼ିଆ ନଜାରା। ଚାରିଆଡ଼େ ପାହାଡ଼ ଆଉ ପାହାଡ଼, ଜଙ୍ଗଲ, ସବୁଆଡ଼େ ସବୁଜିମା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ପାହାଡ଼ ଭିତରେ ହିଁ ଝରଣାଟିଏ, ଝିକିରା ୱାଟରଫଲ୍। ବହୁତ ସୁନ୍ଦର ଝରଣାଟିଏ, ଉପରୁ ତଳକୁ ଖସି ଆସୁଛି ଆଉ ବହୁତ ଥଣ୍ଡା ମଧ୍ୟ। ବହୁତ ଗରମ ଲାଗୁଥିଲା, କିନ୍ତୁ ଆମେ ଏଠାରେ ପହଞ୍ଚିଲା ପରେ ପୁରା ଥଣ୍ଡା ଅନୁଭବ କଲୁ। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ରାସ୍ତାରେ ଏବେ ଯାଉଛୁ। ଦେଖନ୍ତୁ, ରାସ୍ତାର ଚାରିକଡ଼ର ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର।
ଚାରିଆଡ଼େ ଗଛ ଦେଖନ୍ତୁ, ବହୁତ ସାରା ଶାଳ ଗଛ, ଦୁଇ ସାଇଡ଼୍ରେ ଶାଳ ଗଛ ଅଛି। ଏଇଟା ହେଉଛି ଉପର ଭାଗ, ତଳକୁ ଶାଳ ଗଛ ଆଉ ଶାଳ ଗଛ। ଚାରିଆଡ଼େ ଜଙ୍ଗଲ, ବହୁତ ସାରା ଗଛ। ଗଛ ଗୁଡ଼ିକ ଏବେ ଛୋଟ ଛୋଟ ପତ୍ର କଅଁଳୁଛି, ବହୁତ ହି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଦେଖନ୍ତୁ ପାହାଡ଼ ଆଉ ପାହାଡ଼, ଏଇସବୁ ଗଛ, ଗଛ ମଧ୍ୟରେ ବିଭିନ୍ନ ପ୍ରକାର ଗଛ ମଧ୍ୟ ରହିଛି। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଳ ଗଛ ଗୁଡ଼ିକ କେମିତି ଛୋଟ ଛୋଟ ପତ୍ର କଅଁଳି ଆସୁଛି, ଏବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦୂରରୁ ବହୁତ ହି ସୁନ୍ଦର ଲାଗୁଛି। ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହେଉଛି। ପ୍ରଥମ ଥର ପାଇଁ ଆମେ ଯାଇଥିଲୁ ବୁଲିବା ପାଇଁ ସଣ୍ଡେରେ। ମସ୍ତି, ବହୁତ ସାରା ମସ୍ତି ମଜା କଲୁ, ବୁଲିଲୁ। ଏବେ ଆମେ ଘରକୁ ବାହାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ ଆଉ ସୁନ୍ଦର ସବୁଜିମା। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ପୁଣି ଏକ ନୂଆ ସକାଳରେ ନୂଆ ଏକ ଝଲକରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।